ବର୍ତ୍ତମାନ ସେ ସିଷ୍ଟମଟି ଡିପ୍ରେସନରେ ପରିଣତ ହେଇଛି ଆଉ ଡିପ୍ରେସନଟା ଏବେ central part of South Bay of ବେଙ୍ଗଲରେ ରହିଛି ଆଉ ତା ପାଖାପାଖି ଏରିଆରେ, ଯେଉଁଟାକି ମୁଭ୍ କରିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିବ ଡିପ୍ ଡିପ୍ରେସନରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତାପରେ ତାର ମୁଭମେଣ୍ଟ ନର୍ଥ ୱେଷ୍ଟୱାର୍ଡ଼ ରହିବ ଆଉ mostly it will move towards Tamil Nadu and Sri Lanka coast. ତ ତାର ଇମ୍ପାକ୍ଟ, ଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶାକୁ ବିଶେଷ କିଛି ନାହିଁ। ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି 10 ଡିଗ୍ରୀ ସେଲସିୟସ୍ ଫୁଲବାଣୀରେ, ତା ସହିତ ଭବାନୀପାଟଣା ଆଉ ଦାରିଙ୍ଗବାଡ଼ିଠାରେ ବି 11 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି। ଆଉ ଫଗ୍ ବି ଚାରି ପାଞ୍ଚଟି ଜାଗାରେ ଦେଖାଯାଇଛି। ଆଉ ସୁନ୍ଦରଗଡ଼, ରାଉରକେଲା, କୋରାପୁଟ, ଫୁଲବାଣୀ ଆଉ ଭବାନୀପାଟଣାରେ ଏବେ ବି ଆଗାମୀ 2 ଦିନ ଯାଏ ଫଗ୍ ବି କଣ୍ଟିନ୍ୟୁ କରିବ, ବଟ୍ ଇଏ ବହୁତ ଆଇସୋଲେଟେଡ଼ ପ୍ଲେସେସରେ ରହିବ, ହାଇଲି ଲୋକାଲାଇଜଡ଼ ଫଗ୍ ରହିବ, ସେଥିପାଇଁ କି ବିଶେଷ ଡରିବାର ନାହିଁ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ, ଗୋଟେ କିମ୍ବା ଦୁଇଟା ଜାଗାରେ ବି ହାଲକା ବର୍ଷା ହେଇପାରେ। ଯେମିତିକି 26 ତାରିଖ, 28 ତାରିଖ ଯଦି ଦେଖିବା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେଇପାରେ। ଆଉ ପାଗ ମୁଖ୍ୟତଃ ବାଦଲ ରହିବ ପାଗରେ, କିନ୍ତୁ ବର୍ଷା ବହୁତ ରେୟାର ଚାନ୍ସ ଅଛି, ବର୍ଷା ହେବାର ବହୁତ କମ୍ ଚାନ୍ସ ଅଛି। ଆଉ 29 ତାରିଖରେ ଯଦି ଦେଖିବା, ଗଞ୍ଜାମ ଗଜପତିରେ ବି ହାଲକା ବର୍ଷା ହେଇପାରେ। 30 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବି ହାଲକା ଫୁଲକି ବର୍ଷା ହେବାର ସମ୍ଭାବନା ରହିଛି। ଆଉ 1 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରିରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।